ଦେଇଛି ବଳ। ପ୍ରୋତ୍ସାହନ ଦେଇଛନ୍ତି ରାଜ୍ୟ ସରକାର। ବୌଦ୍ଧିକ ବିକାଶରେ ସହଯୋଗ କରିଛି ମନୋବଳ। ଏଥିପାଇଁ ସାରା ବିଶ୍ୱରେ ପରିଚିତ ରାଜ୍ୟର ଯୁବଗୋଷ୍ଠୀ। ରାଉରକେଲା ଏନ୍ଆଇଟିର ଏଫ୍ଟିବିଆଇ ସମ୍ମିଳନୀ କକ୍ଷରେ ବିଶ୍ୱ ବୌଦ୍ଧିକ ସମ୍ପଦ ଅଧିକାର ଦିବସ ଆଜି ପାଳନ ଅବସରରେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ସଭିଏଁ। ଏଥିରେ ଟିଆଇଏସ୍ସିର ରିଜୋନାଲ ମ୍ୟାନେଜର ଡକ୍ଟର ବିଜୟ କୁମାର ସାହୁ ଓ ଇୱାଇ କମ୍ପାନୀର ପ୍ରୋଜେକ୍ଟ ଡାଇରେକ୍ଟର ଡକ୍ଟର ମନୀଷା ଆଚାର୍ଯ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଆମ ସମସ୍ତଙ୍କର ଏଇଟା ହେଉଛି ଗୋଟେ ସାମୂହିକ ମାନେ ପ୍ରୋଗ୍ରାମ, ଯେଉଁଠିକି ଆମେ ଇନୋଭେସନକୁ ସେଲିବ୍ରେସନ୍ କରିବା। ଏଇଠି ଖାଲି ଏନ୍ଆଇଟି ରାଉରକେଲାର ଲୋକମାନେ ନାହିଁ, ଏଇ ପାଖରୁ ଯେତେ ସବୁ ଇନଷ୍ଟିଟ୍ୟୁସନ୍ ଅଛି, ସବୁଠୁ ଆସିକି ଏଇଠି ପାର୍ଟିସିପେଟ୍ କରୁଛନ୍ତି। Because ପାର୍ଟିସିପେସନ୍ରେ ସେମାନେ ଜାଣିବେ ଆଉ କୋଲାବୋରେସନ୍ର ଅପରଚ୍ୟୁନିଟି ଆସିବ। କେହି ବି ଆପଣ ବିନା କୋଲାବୋରେସନ୍ରେ ଆଚିଭ୍ କରିବାଟା ମୁସ୍କିଲ। ଆପଣଙ୍କର ଗୋଟେ ଅଛି ଷ୍ଟ୍ରେଙ୍ଗଥ, ମୋର ବି ଗୋଟେ ଷ୍ଟ୍ରେଙ୍ଗଥ ଅଛି। ଆମେ ଯଦି ମିଶିକି କରିବା, ଆଗକୁ ଯିବ। ତ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ଟା, ଯେଉଁ ବୌଦ୍ଧିକ ସମ୍ପଦାଟା ବହୁତ ଦରକାର, ଆମେ ଯଦି ମିଶିକି କାମ କରିବା।
ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍କୁ କେମିତି ଆମେ ପ୍ରୋଟେକ୍ଟ କରିବୁ, ଇନୋଭେସନକୁ କେମିତି ଆମେ ପ୍ରୋଟେକ୍ଟ କରିବୁ, ଆଉ ଅଣ୍ଟରପ୍ରିନରସିପ୍ ଆଉ ଇନୋଭେସନ୍ କେମିତି ଆଗକୁ ବଢ଼ିବ, ତାକୁ ଆମେ ଇଗ୍ନୋର କରିପାରିବାନି। କାରଣ ଗୋଟିଏ ଯେତେବେଳେ ଦେଶ ଯେତେବେଳେ ପ୍ରଗତି କରେ କିମ୍ବା ଆମକୁ ଆତ୍ମନିର୍ଭର ହେବାକୁ ପଡ଼ିବ, ଆମକୁ ଭଲ ଇନୋଭେସନ୍ ବି ଆଣିବା ଦରକାର। ତେଣୁ ଯେତେବେଳେ ଇନୋଭେସନ୍ ପ୍ରୋଟେକ୍ଟ ରହେ, ଆମ ନିଶ୍ଚିତ ଭାବରେ ଆମ ଦେଶର ପ୍ରଗତି ହେବ।
ଏନ୍ଆଇଟିରେ ଫ୍ୟାବ୍ରିକେସନ ଲ୍ୟାବ୍ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାରଙ୍କ ଷ୍ଟାର୍ଟଅପ୍ ଓଡ଼ିଶା 50 ଲକ୍ଷ ଟଙ୍କା ଅନୁଦାନ ଯୋଗାଇ ଦେଇଛି। ଷ୍ଟାର୍ଟଅପ୍ ଓଡ଼ିଶା ଯୁବ ଉଦ୍ୟୋଗୀମାନଙ୍କୁ ମାସିକ 20,000 ଟଙ୍କା ହିସାବରେ ବର୍ଷକୁ 2,40,000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ କରୁଛନ୍ତି। ଏହାସହ ଯେଉଁ ଉଦ୍ୟୋଗୀ ଉତ୍ତମ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ରାଜ୍ୟ ସରକାରଙ୍କ ଷ୍ଟାର୍ଟଅପ୍ ଓଡ଼ିଶା ଜରିଆରେ 5 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରି ପୁରସ୍କୃତ କରାଯାଉଛି। ରାଉରକେଲା ଏନ୍ଆଇଟିରେ ଷ୍ଟାର୍ଟଅପ୍ ଓଡ଼ିଶା ଜରିଆରେ ଏବେ 70ରୁ ଅଧିକ ଟିମ୍ ସଫଳତାର ସହ କାର୍ଯ୍ୟ କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି।
ଷ୍ଟାର୍ଟଅପ୍ ଓଡ଼ିଶା ଏଫ୍ଟିବିଆଇକି ବହୁତ ସ୍ୱତଃପ୍ରବୃତ୍ତ ଭାବରେ ସହାୟତା କରିଛି। ଆମେ ଷ୍ଟାର୍ଟଅପ୍ ଓଡ଼ିଶା ଦ୍ୱାରା ଆମେ ଦୁଇଟା ଲ୍ୟାବ୍ ଡେଭଲପ୍ କରିଛୁ, ଦୁଇଟା ଇନକ୍ୟୁବେଟର ଆମର ଆକ୍ସିଲେରେଟର ପ୍ରୋଗ୍ରାମ୍ ପାଇକିରି ତାଙ୍କ କାମକୁ ବଢ଼େଇଛନ୍ତି। ପ୍ଲସ୍ ଏଫ୍ଟିବିଆଇରେ ବର୍ତ୍ତମାନ ହାରାହାରି 70 ଜଣ ଷ୍ଟାର୍ଟଅପ୍ ଅଛନ୍ତି, ଯାହାଫଳରେ କି ଏଠି 35ରୁ 35 ଅଛନ୍ତି ଫିଜିକାଲି, ଆଉ 30-35 ବାହାରେ ଅଛନ୍ତି ଭାର୍ଚୁଆଲି। ଆମର ଦୁଇ ତିନୋଟି ଷ୍ଟାର୍ଟଅପ୍ 100 କ୍ରୋଡ଼ ଭ୍ୟାଲୁଏସନ୍ ପାଖାପାଖି ପହଞ୍ଚିଗଲେଣି ଏବଂ ଆମେ ଡିପ୍ ଟେକ୍କୁ ଆଉ ଫିଜିକାଲ୍ ପ୍ରଡ଼କ୍ଟକୁ ପ୍ରାଧାନ୍ୟ ଦେଉଛୁ। ଆଉ ମୁଁ ଆପଣମାନଙ୍କ ମାଧ୍ୟମରେ, ନନ୍ଦିଘୋଷ ଟିଭି ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଉଛି।
ରାଉରକେଲା ଏନ୍ଆଇଟିର Foundation for Technology and Business Incubation FTBI Centre ବହୁ ଉଚ୍ଚ ଶିକ୍ଷିତ ଯୁବକ ଯୁବତୀଙ୍କୁ ଉଦ୍ୟୋଗୀ କରିବାରେ ସହଯୋଗ କରୁଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାସୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।